ବିଶ୍ୱାସ କରିବୁନି, ତୋତେ ନା ଆଜି କରିବା ପାଇଁ ମୋର ଭାରି ଇଚ୍ଛା ହଉଛି ମୁନି।
ଅଙ୍କଲ, ତମ ନିଶା ହେଇଯାଇଛି। ଛାଡ଼ିଦିଅ ମତେ, ଛାଡ଼ିଦିଅ। ମାନିଆଟି!
ଏ ମୁନି, ପାନିଆ ଟିକେ ରଖୁଛୁ, ତା ପାଖକୁ ଯିବୁ ଯେ ମୁଁ ଟିକେ ତୋତେ ଗେଲ ବଲା କରେ।
ନାହିଁ। ଅଙ୍କଲ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମାନିଆଟି!
ମଦ ନିଶାରେ ମୁନିକୁ ଦୁଷ୍କର୍ମ କରି ମାରିଦେଲି। ଯେକୌଣସି ମୁହୂର୍ତ୍ତରେ ମାନି ଆସି ଏଠି ପହଞ୍ଚାଇ ପାରେ।
ମୁନି, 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 ମୁନି! ରାହୁଲ, ରାହୁଲ, ମୁଁ ମୁନି ପଠେଇଲି ତମକୁ ଡାକିବା ପାଇଁ। ମୁନିକି ଦେଖିଛ?
ମୁନି?
ହଁ।
ନାଇଁ, ମୁନି ତ ଏଠିକି ଆସିନି ନା।
ମୁନି ଆସିନି?
ବିଶ୍ୱାସ କର ମାନି, ମୁନି ବି ଏଠିକି ଆସିନି। ଦେଖ, ଆମର ମାମା କହୁଥିଲେ ଯେତେ ଲେଟ୍ ଆମକୁ ଯିବାକୁ ପଡ଼ିବ, ଆମର ତ କାମ ସରିଗଲେ। ଆସ, ଆମର ଘରକୁ ଯିବା, ଆସ।
ରାହୁଲ, ତମେ ବ୍ୟସ୍ତ ଥିଲା ପରି ଜଣା ପଡୁଛ। କଣ ହେଇଛି? ମୁନି କୁଆଡେ ଗଲା?
ସତ କହୁଛି, ମୁନି ଏଠିକି ଆସିନି। ମୁନି କୁଆଡ଼େ ଗଲା ମୁଁ କେମିତି କହିବି? ମାନେ ଆମର ବହୁତ କାମ ଅଛି, ଆଉ ଆମର ଯିବା।
ମୁନିକି ନ ପାଇଲେ ମୁଁ କୁଆଡେ ଯିବିନି।
ମାନେ?
ସତ କୁହ, ମୁନି କୁଆଡେ ଯାଇଛି?
ମାନେ, ମୁଁ ମଦ ନିଶାରେ ବଡ଼ ଭୁଲ କରିଦେଲି ଲୋ ମାନେ।
କଣ କରୁଛ ତମେ? କଣ କରିଛ ତମେ? କଣ କରିଛ? କଣ କରିଛ ତମେ? କଣ କରିଛ?
କହୁଛି ମାନେ, ପାଟି କନା କହୁଛି, ମଦ ନିଶାରେ ଜାଣି ନ ପାରି ମୁନିକୁ ଦୁଷ୍କର୍ମ କରି ମାରିଦେଲି ମାନେ।
ଶେଷରେ ମଦ ନିଶାରେ ତମେ ତମ ଭାଣେଜିକି ଦୁଷ୍କର୍ମ କରିକି ମାରିଦେଲ। ତମେ ମଣିଷ ନା ରାକ୍ଷସ?
ପ୍ଲିଜ ମାନେ, ମତେ ବିଶ୍ୱାସ କର, ମଦ ନିଶାରେ ମୁଁ ଜାଣିପାରିନି, ଏମିତି ଗୋଟେ କାମ କରିଦେଇଛି। ଏ ମାନେ, ଆମେ ଚାଲ ଗୋଟେ କାମ କରିବା। ଏ ଘଟଣାଟା ସମସ୍ତେ ଜାଣିବା ପୂର୍ବରୁ, ଏ ମାନେ, ପାଟି କନା, ଶୁ ଶୁ ଶୁ। ଏ ଘଟଣାଟା ସମସ୍ତେ ଜାଣିବା ପୂର୍ବରୁ ଆମେ ଚାଲ ମୁନିର ଲାଶଟାକୁ ଏ ମଣ୍ଡପର ଲାଟ୍ରିନ୍ ଟାଙ୍କିରେ ପୁରେଇ ଚାଲିଯିବା, ଚାଲ।
କଣ କହିଲ? କଣ କହିଲ ତମେ? ମୁନିର ଲାଶକୁ ମୁଁ ଲାଟ୍ରିନ୍ ଟାଙ୍କିରେ ପୁରେଇ ଦେବି?
ଓ, ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା, ବଂଶ ମୂଲ୍ୟ ସମ୍ମାନର କଥା। ଏ ମାନେ, ମୋ କଥା ଟିକେ ମାନ, ମୋ ଭଉଣୀ ଭଉଣୀ ଜାଣିବା ପୂର୍ବରୁ ଆସ, ଆମ କାମ ସାରିଦେଇ ଚାଲିଯିବା, ଆସ।
ଏତେ ବଡ ପାପ କର୍ମ କରି ତମେ ଖସି ଯିବାକୁ ବସିଛ?
ମାନେ, ତମେ ବୁଝୁନ କାହିଁକି? ଏଇ କେସ୍ ପାଇଁ ଦରକାର ପଡ଼ିଲେ ମତେ ଫାଶୀ ହେଇଯିବ, ତମ ମଥାରୁ ସିନ୍ଦୁର ଲିଭିଯିବ।
ଲିଭେଇ ଯାଉ, ଲିଭେଇ ଯାଉ ମୋ ମଥାର ସିନ୍ଦୁର। ତମେ ଫାଶୀ ପାଇବା ଦରକାର।
ଗୋଟିଏ କଥା ମନେ ରଖ ମାନି, ତମେ ହଉଛ ବିଧାୟିକା ସୋନାକ୍ଷୀ ମାନସିଂର ବୋହୂ। ଆଉ ଏଇ ଘଟଣାଟା ବାହାରେ ପ୍ରକାଶ ହେଇଗଲା ପରେ ମୋ ମମିର ମାନ ସମ୍ମାନ ସବୁ ପିଚ୍ ରାସ୍ତାରେ ନିଲାମ ହେଇଯିବ। ଜଣେ ବିଧାୟିକାର ବୋହୂ ହିସାବରେ ମୋ ମମି କେବେ ତା ମାନ ସମ୍ମାନ ଫେରି ପାଇବ, ସେ ବିଷୟରେ ଟିକେ ଚିନ୍ତା କର।
ଛାଡ଼ିବିନି, ଛାଡ଼ିବିନି ତମକୁ ମୁଁ, ଛାଡ଼ିବିନି। ହେ ଭଗବାନ, ଏଠି କଣ ହବ?
ମାନେ, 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 ତୁ ଏଠି ଠିଆ ହେଇଛୁ, ମୁଁ ଏତେ ଡାକୁଛି, ଜବାବ ବି ଦଉନୁ।
ସମସ୍ତେ ଖାଇସାରିଲେଣି, ଖାଇବା ପାଖରେ ତତେ ଆଉ ମୁନିକି ଅପେକ୍ଷା କରୁଛନ୍ତି। ତୁ ତ ଏଇଠି ଠିଆ ହେଇଛୁ, ମୁନି କୁଆଡ଼େ ଗଲା? ଆରେ।
କଣ ହେଇଛି? ତୁ କାନ୍ଦୁଛୁ, କଣ ହେଇଛି ମାନେ?
ଆରେ ମାନେ କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
କଣ ହେଇଛି?
ତତେ କିଏ କଣ କହିଛି ନା କଣ? କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ କହିଛି କଣ?
ଆମ ମୁନି।
ହଁ, ମୁନି। ଏଇ, ଆମ ମୁନି କୁଆଡ଼େ ଗଲା?
ଆମ ମୁନି ଆଉ ନାହିଁ।
ହେଁ?
ଆମ ମୁନି।
ଆରେ ଉଠୁ, କଥା କହ, ମୁଁ ତୋ ବାବା ଡାକୁଛି। ଉଠୁ ମୁନି, ଉଠୁ, କଥା କହ। ଏ ମୁନି ବାବା, ତମେ ଟିକେ ମୋ ମୁନିକି ଡାକ। ତମେ ଡାକିଲେ ମୋ ମୁନି ଉଠିବ, କଥା କହିବ। ମୁଁ ସତ କହୁଛି, ମୋ ମୁନି ଯଦି ମତେ ମାମା ମାମା ବୋଲି ନ ଡାକେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କିଛି ନାହିଁ।
ତମେ ଟିକେ ମୋ ମୁନିକି ଡାକ, ଡାକ ମୋ ମୁନିକି।
ଏ ମା, ଅନେଇଲୁ? ଏ ମା, ତୋ ମାମା ପରା ତୋତେ ଡାକୁଛି। ଉଠ ମା, ଉଠ। ତୋ ମାମାକୁ ଥରେ ମାମା ବୋଲି ଡାକ। ଏ ମା, ଆରେ ତୋ ମାମା ବୋଲି ନ ଡାକିଲେ ତୋ ମାମା ପରା କାନ୍ଦୁଛି। ଏ ମା, ମାମା ସହିତ କଥା ହବୁନି? ଠିକ ଅଛି, ମାମା ସହିତ କଥା ନ ହଉ, ହେଲେ ମତେ ଥରେ ବାପା ବୋଲି ଡାକ। ଏ ମା, କେମିତି ଚୁପ୍ ରହିଲେ?